ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣ କାବ୍ୟର ଏହି ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣ ଗାୟନ ପରିବେଷଣ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଓଡ଼ିଶାର ଜଣେ ବିଶିଷ୍ଟ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ତାଙ୍କ ସହ ବାଦ୍ୟଯନ୍ତ୍ରରେ ସହଯୋଗ କରି ଏହି ପରିବେଷଣକୁ ଅଧିକ ମାଧୁର୍ଯ୍ୟବନ୍ତ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସହଯୋଗୀ କଳାକାର ବୃନ୍ଦ। ଆମର ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ ମା ଜଗଜ୍ଜନନୀ ସୀତା ଜନ୍ମଗ୍ରହଣ କରିଛନ୍ତି, ରାଜର୍ଷି ଜନକଙ୍କର ଅନ୍ତଃପୁରରେ ପ୍ରବେଶ ହୋଇଛନ୍ତି, ତାଙ୍କର ବିଭିନ୍ନ ନାମକରଣ ହେଇଛି, କାହିଁକି ତାଙ୍କୁ ଏତେ ନାମରେ ଡକାଯାଉଛି ତାର ଯଥାର୍ଥତା ମଧ୍ୟ କବି ବର୍ଣ୍ଣନା କରି, କାହିଁକି ସେ ମୈଥିଳୀ, କାହିଁକି ସେ ବୈଦେହୀ, କାହିଁକି ସେ ସୀତା, କାହିଁକି ସେ ପାର୍ଥିବୀ, କାହିଁକି ସେ ଯୋଜନଗନ୍ଧା, ଏସବୁ କଥା ସେଥିରେ ପ୍ରମାଣ ସହିତ ଯଥାର୍ଥ ପ୍ରତିପାଦନ କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ବର୍ତ୍ତମାନ ଆମକୁ ଦେଖିବାକୁ ହେବ ଯେ ବାଲ୍ମୀକି ଯେଉଁ ରାମାୟଣ ରଚନା କରୁଛନ୍ତି, ସେ ରାମାୟଣ ସେ କେଉଁଠୁ ଆଣିଛନ୍ତି, ରାମାୟଣର ମୂଳ ସୂତ୍ର କେଉଁଠୁ ଆସିଲା ଏବଂ ରାମାୟଣ ରଚନା କରିବାର ଛନ୍ଦ ସିନା ସେ ପାଇଲେ, ସେ ଯେଉଁ ବ୍ୟାଧର ଶରରେ ମୃତ୍ୟୁବରଣ କରିଥିବା କ୍ରୌଞ୍ଚ ପକ୍ଷୀ ସେ ଯେଉଁ ମୃତ୍ୟୁବରଣ କଲା ଏବଂ ତାର ପତ୍ନୀର ଯେଉଁ ବିଳାପ, ତା ଦ୍ୱାରା ତାଙ୍କ କଣ୍ଠରୁ ଯେଉଁ ବାକ୍ୟ ସ୍ଫୁରିଲା, ସିଏ ସିନା ଶ୍ଲୋକ ଏବଂ ଛନ୍ଦ ପାଇଲେ, କିନ୍ତୁ ବିଷୟବସ୍ତୁ କେଉଁଠୁ ଆଣିଲେ, ରାମାୟଣର ବିଷୟବସ୍ତୁ କେଉଁଠୁ ଆଣିଲେ? ତେଣୁ ସେଇ କଥା ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି କବି। ଆମେ ବର୍ତ୍ତମାନ ପହଞ୍ଚିଛେ ଅଷ୍ଟାଦଶ ଛାନ୍ଦରେ, ବିଚିତ୍ର ରାମାୟଣର ଅଷ୍ଟାଦଶ ଛାନ୍ଦ। ତାକୁ ଗାଇବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଏଥି ଉତ୍ତାରୁ ବାଲ୍ମୀକି ନାମେ ମହାଯତି, ରାମାୟଣ ଆଦ୍ୟ ଲୀଳା ଯାହା କହିଛନ୍ତି। ସାମବେଦୁ ସମ୍ଭୂତ ଅମୃତମୟ ରସ, ଶୁଣନ୍ତି ପାର୍ବତୀ ଦେବୀ କହନ୍ତି ମହେଶ। ଭରତଖଣ୍ଡ ମଧ୍ୟରେ ଅଯୋଧ୍ୟା ନାମେ ପୁର, ଅଜସୁତ ଦଶରଥ ତହିଁ ଦଣ୍ଡଧର। ତାହାଙ୍କ ମୈତ୍ର ଚମ୍ପାବତୀ ନରେଶ୍ୱର, ଲୋମପାଦ ବୋଲି ନାମ ଅଟଇ ତାହାର। ବିପ୍ରଶାପେ ବୃଷ୍ଟିହୀନ ହେଲା ତାର ଦେଶ, ଜଳ ବିନା ପୁରଜନେ ଲଭିଲେ କ୍ଳେଶ। ଋଷ୍ୟଶୃଙ୍ଗ ଅଇଲେ ଜଳ ବରସିବ, ବୋଇଲେ ବିକ୍ରମ ଚମ୍ପାବତୀ ସୁସ୍ଥ ହେବ।
ଦର୍ଶକ ବନ୍ଧୁ, ଏଇ ଅଷ୍ଟାଦଶ ଛାନ୍ଦ ଯାହା 6ଟି ପଦ ମଧ୍ୟରେ ସୀମିତ, ସେଇଥିରୁ ଆମକୁ ସୂଚନା ମିଳୁଛି ଯେ ମହର୍ଷି ବାଲ୍ମୀକି ସାମବେଦରୁ ରାମାୟଣର କଥାବସ୍ତୁକୁ ଗ୍ରହଣ କରିଛନ୍ତି ବା ରାମାୟଣର ମୂଳ ସୂତ୍ର ସେ ସଂଗ୍ରହ କରିଛନ୍ତି ସାମବେଦରୁ। ଆପଣମାନେ ଯେଉଁମାନେ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର ବିଷୟରେ ଜାଣିଥିବେ, ସେଥିରେ ଉଲ୍ଲେଖ କରାଯାଇଛି ଯେ ଭରତ ମୁନି ଯେଉଁ ନାଟ୍ୟଶାସ୍ତ୍ର ରଚନା କଲେ, ସେ କେଉଁଠୁ କ'ଣ ଆଣିଲେ? ସେ ଚାରି ବେଦରୁ ମୂଳ ଜିନିଷ ସଂଗ୍ରହ କରି ସେ ନାଟ୍ୟଶାସ୍ତ୍ର ପ୍ରଣୟନ କଲେ। ଋଗ୍ବେଦରୁ ଆଣିଲେ ସଂଳାପ, ଯଜୁର୍ବେଦରୁ ଆଣିଲେ ଅଭିନୟ, ସାମବେଦରୁ ଆଣିଲେ ସଙ୍ଗୀତ ଏବଂ ଅଥର୍ବ ବେଦରୁ ଆଣିଲେ ରସ। ଏଇ ଚାରି ବେଦରୁ ଚାରି ପ୍ରକାର ସଂଳାପ, ଅଭିନୟ, ସଙ୍ଗୀତ ଏବଂ ରସ ସଂଗ୍ରହ କରି ସେ ନାଟ୍ୟଶାସ୍ତ୍ର ପ୍ରଣୟନ କଲେ। ଏବଂ ଆମର ବିଶ୍ୱାସ କରାଯାଏ ଏବଂ ଏହା ପ୍ରମାଣିତ ମଧ୍ୟ ଯେ ଆମ ଦେଶରେ ଯେତେ ଯେତେ ଜ୍ଞାନର ବିସ୍ଫୋରଣ ହେଇଛି, ଯେତେ ଯେତେ ନୂତନ ଜ୍ଞାନ ଆମେ ଲାଭ କରିଛୁ, ସବୁ ଜ୍ଞାନର ମୂଳ ରହିଛି ବେଦରେ, ସୂକ୍ଷ୍ମ ଆକାରରେ ରହିଛି। ଏବଂ ସେଇ ବେଦ ହିଁ ପରବର୍ତ୍ତୀ ସମୟରେ ବିସ୍ତାରିତ ହେଇ ସିଏ ବେଦାନ୍ତ ହେଇଛି, ପୁରାଣ ହେଇଛି, କାବ୍ୟ ହେଇଛି ଏବଂ ସମଗ୍ର ଯେତେ ଜ୍ଞାନ ଆମେ ଲାଭ କରିଛୁ ସବୁ ଜ୍ଞାନ ସେ ବେଦରୁ ଆସିଛି। ତେଣୁ ରାମାୟଣର ମୂଳ ଉତ୍ସ ମଧ୍ୟ ସାମବେଦରୁ ସଂଗ୍ରହ କରି ମହର୍ଷି ବାଲ୍ମୀକି ଏ ରାମାୟଣ ମହାକାବ୍ୟ ରଚନା କରିଛନ୍ତି। ଆଉ ଗୋଟିଏ ସୂଚନା ମୁଁ ଆପଣଙ୍କୁ ଦେବି। ଏଇ ଅଷ୍ଟାଦଶ ଛାନ୍ଦ ଯମକ ବୃତ୍ତରେ ରଚନା କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ପରବର୍ତ୍ତୀ ଊନବିଂଶ ଛାନ୍ଦ ମଧ୍ୟ ସେଇ ଯମକ ବୃତ୍ତରେ ରଚନା କରିଛନ୍ତି। ଯମକ ବୃତ୍ତଟି 14 ଅକ୍ଷରୀ। 14 ଅକ୍ଷରୀ ୟାକୁ ଯମକ ବୋଲି ଯେଉଁ ନାଁ ଦେଇଛନ୍ତି, ଯମକ ହେଉଛି ପ୍ରକୃତରେ ଗୋଟିଏ ଅଳଙ୍କାର। ଯମକଟି ବୃତ୍ତ ନୁହେଁ, ଯମକଟି ଗୋଟିଏ ଅଳଙ୍କାର। ଏବଂ ଯେଉଁମାନେ ଅଳଙ୍କାର, ଛାନ୍ଦ ଅଳଙ୍କାର ସମ୍ପର୍କରେ ଯେଉଁମାନଙ୍କର ପ୍ରବେଶ ଅଛି, ସେମାନେ ଜାଣିଥିବେ ଯେ ଦୁଇ ପ୍ରକାର ଅଳଙ୍କାର ଆମର ବ୍ୟବହାର ହୁଏ। ଗୋଟିଏ ହେଉଛି ଶବ୍ଦାଳଙ୍କାର, ଗୋଟିଏ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର କେଉଁଠି ନା ଯେଉଁଠି ଶବ୍ଦର ଆଧିକ୍ୟ ରହେ ଏବଂ ଶବ୍ଦର ପ୍ରମୁଖତା ରହେ, ତାକୁ ଆମେ ଶବ୍ଦାଳଙ୍କାର କହୁ। ଶବ୍ଦାଳଙ୍କାର ଯୋଡ଼ିଏ, ଗୋଟିଏ ହେଉଛି ଅନୁପ୍ରାସ, ଗୋଟିଏ ହେଉଛି ଯମକ। ଅନୁପ୍ରାସ କ'ଣ? ମନେ କରନ୍ତୁ ବ ଆଦ୍ୟ ଅନୁପ୍ରାସରେ ବୈଦେହୀଶ ବିଳାସ ରଚନା କଲେ, ବନ୍ଦଇ ଦୀନ ବାନ୍ଧବ ହରି। କଳା କୌତୁକ ରଚନା କଲେ କ ଆଦ୍ୟ ଅନୁପ୍ରାସରେ। ରସକଲ୍ଲୋଳ ରଚନା କଲେ ଦୀନକୃଷ୍ଣ କ ଆଦ୍ୟ ଅନୁପ୍ରାସରେ, କର ସାଧୁ ଜନମାନେ ମନକୁ ଏକ କର ଧୀରେ ଧ୍ୟାନ ନୀଳାଚଳ ନାୟକ। ତେଣୁ ଏଇଭଳି ଭାବରେ ଯେଉଁଠି ଅନୁପ୍ରାସ ରହିଲା, ଗୋଟିଏ ଅକ୍ଷରକୁ ନେଇ କବି ଖେଳିଲା, ସେ ହେଲା ଅନୁପ୍ରାସ, ତାକୁ କୁହାଯାଏ। ଯମକ କ'ଣ? ଯମକ ହେଉଛି ଶବ୍ଦମାନଙ୍କର ଖେଳ। ଅନୁପ୍ରାସ ହେଉଛି ଗୋଟିଏ ଗୋଟିଏ ଅକ୍ଷରମାନଙ୍କର ଖେଳ ଏବଂ ଯମକ ହେଉଛି ଗୋଟିଏ ଗୋଟିଏ ଶବ୍ଦମାନଙ୍କର ଖେଳ। ଯମକ କ'ଣ ଆପଣମାନେ ସମସ୍ତେ ଶୁଣିଥିବେ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଇ ଯେଉଁ ନଳିନୀ ନଳିନୀ ନଳିନୀ, ଏସବୁ ନଳିନୀମାନଙ୍କର ଅର୍ଥ ଅଲଗା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ନଳିନୀ ମାନେ ସଖୀ, ଦେଖରେ ସଖୀ ନଳିନୀ, ଏଇ ଯେଉଁ ପୁଷ୍କରିଣୀଟି, ନଳିନୀ ମାନେ ପଦ୍ମ, ପଦ୍ମରେ ପୂର୍ଣ୍ଣ ହେଇଛି। ତ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଏ ନଳିନୀ ନଳିନୀ ଶବ୍ଦ ବ୍ୟବହାର ହେଉଛି, କିନ୍ତୁ ପ୍ରତ୍ୟେକ ନଳିନୀ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ। କେତେ ମଜା ଲାଗୁଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏ ଯେଉଁ ଚମତ୍କାରିତା, ଶବ୍ଦ ସହିତ ଖେଳିକିରି ଯେଉଁ କାବ୍ୟରେ ଚମତ୍କାର ସୃଷ୍ଟି କରିବାର କବିମାନଙ୍କର ଯେଉଁ ଚେଷ୍ଟା ଏବଂ କବିମାନଙ୍କର ଯେଉଁ ଆନନ୍ଦ ସେଥିରେ, ସେଇଥିପାଇଁ ଯୋଡ଼ିଏ ଶବ୍ଦାଳଙ୍କାର ଅଛି, ଗୋଟିଏ ହେଲା ଅନୁପ୍ରାସ, ଗୋଟିଏ ହେଲା ଯମକ। ତେଣୁ ଏଇ ଯେଉଁ ଯମକ ଶବ୍ଦାଳଙ୍କାର, ତାକୁ ବ୍ୟବହାର କରିଛନ୍ତି ଗୋଟେ ବୃତ୍ତ ଭାବରେ କବି ବିଶ୍ୱନାଥ ଖୁଣ୍ଟିଆ। ତେଣୁ ଅନେକତ୍ର ଆମେ ଦେଖିବା ଯେ ଯମକ ବୃତ୍ତ ମଧ୍ୟ, ଯମକ ଗୋଟିଏ ଅଳଙ୍କାର ହେଇଥିଲେ ମଧ୍ୟ ତାକୁ ଗୋଟିଏ ବୃତ୍ତର ନାଁ ଦେଇ କବି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ତାକୁ ପ୍ରୟୋଗ କରିଛନ୍ତି। ଏବଂ ଏଇଠି କ'ଣ ଆମେ ସୂଚନା ପାଉଛେ ଯେ ଭ୍ରତଖଣ୍ଡ ମଧ୍ୟରେ ଅଯୋଧ୍ୟା ନାମେ ପୁର, ଅଜସୁତ ଦଶରଥ ତହିଁ ଦଣ୍ଡଧର। ମା ସୀତା ଜନ୍ମ ହୋଇଛନ୍ତି। ବର୍ତ୍ତମାନ କବି ଆମକୁ ବର୍ଣ୍ଣନା କରି କହିବେ ରାମଙ୍କର ଜନ୍ମ ବୃତ୍ତାନ୍ତ, ଏବଂ ରାମଙ୍କର ଜନ୍ମ ପଛରେ ମଧ୍ୟ ବହୁତ ଘଟଣା ଅଛି। ଏମିତି ନାହିଁ ଯେ ଦଶରଥଙ୍କର ରାମ ସେ ସାଙ୍ଗେ ସାଙ୍ଗେ ଜନ୍ମ ହୋଇଯାଇଛନ୍ତି, ତା ପଛରେ ବହୁତ ପ୍ରକାର ପୃଷ୍ଠଭୂମି ଅଛି। ଯେମିତି ରାଜର୍ଷି ଜନକଙ୍କର ସନ୍ତାନ ହେଉନଥିଲା ବୋଲି ସେ ଯାଇକରି କୌଶିକୀ ନଦୀ ତୀରରେ ଯାଇକରି ତପସ୍ୟା ଆଚରଣ କଲେ, ସେମିତି ଦଶରଥଙ୍କର ମଧ୍ୟ ସନ୍ତାନ ହେଉନଥିଲା ବୋଲି ସେ ମଧ୍ୟ ବହୁତ ଚିନ୍ତାରେ ମନସ୍ତାପରେ ଥିଲେ। ତେଣୁ ସେଥିପାଇଁ ସେ ମଧ୍ୟ ପୁତ୍ରେଷ୍ଟି ଯଜ୍ଞ କଲେ। ଏବଂ କେମିତି ସେ ପୁତ୍ରେଷ୍ଟି ଯଜ୍ଞ ହେଲା, କିଭଳି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେଲେ, ୟାର ଯେଉଁ ପଛରେ ଯେଉଁ ଘଟଣାକ୍ରମ, ୟା ପଛରେ ଯେଉଁ କାହାଣୀ, ସେ କାହାଣୀକୁ ବର୍ତ୍ତମାନ ବର୍ଣ୍ଣନା କରିବେ କବି ବିଶ୍ୱନାଥ ଖୁଣ୍ଟିଆ। ତାକୁ ଗାନ କରିବା ପାଇଁ ମୁଁ ନିବେଦନ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ପାର୍ବତୀ କହନ୍ତି ମୋତେ କହ ହେ ଧୂର୍ଜଟି, କେବଣ ଦୋଷରୁ ଇନ୍ଦ୍ର ନ କଲା ବୃଷ୍ଟି। ଚମ୍ପାବତୀ ଦେଶ ରାଜା କେଉଁ ଦୋଷ କଲା, 12 ବର୍ଷ କି ପାଇଁ ଯେ ଇନ୍ଦ୍ର ନ ପାଳିଲା। ଏଥିର ଚରିତ ମୋତେ କହ ଗଙ୍ଗାଧର, ମନର ସଂଶୟ ଯେ ପାର୍ବତୀ ବଚନରେ କହନ୍ତି ଶୁଣ ପାଣି, ପୂର୍ବର ଚରିତ ଏବେ ଶୁଣ ଗୋ ସର୍ବାଣୀ।
ଦର୍ଶକ ବନ୍ଧୁ, ଆପଣ ଦେଖିବେ ଆମର ଯେତେକ ପୁରାଣ ରଚନା ହେଇଛି, ସେ ସବୁ ପୁରାଣରେ ଗୋଟିଏ ପ୍ରକାର ପଦ୍ଧତି ପୁରାଣକାରମାନେ ଅନୁସରଣ କରିଛନ୍ତି। ଇଏ ହେଉଛି ଆମର ଶାସ୍ତ୍ରୀୟ ପରମ୍ପରା। ଏ ପରମ୍ପରାଟି କ'ଣ ନା, ପ୍ରତ୍ୟେକ ପୁରାଣର ବିଷୟବସ୍ତୁ, ରାମାୟଣ ହେଉ, ମହାଭାରତ ହେଉ, ଏପରିକି କେତେକ ଗୀତା ମଧ୍ୟ, ତାକୁ ରଚନା କଲାବେଳେ ପ୍ରଥମେ ମା ପାର୍ବତୀ ଶିବଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେବଦେବ ମହାଦେବ ମା ପାର୍ବତୀଙ୍କୁ ଦେଉଛନ୍ତି। ଏବଂ ଏ ସଂସାରର ସମସ୍ତ ଜିଜ୍ଞାସା, ଯେତେ ପ୍ରକାରର ପ୍ରଶ୍ନ, ଯେତେ ପ୍ରକାରର ଶଙ୍କା, ଯେତେ ପ୍ରକାରର ଜ୍ଞାନ ପାଇଁ ବ୍ୟାକୁଳତା, ସେ ସବୁ ବ୍ୟାକୁଳତା ଏକତ୍ରିତ ହେଇକରି ମା ପାର୍ବତୀଙ୍କ ମୁହଁରେ ପ୍ରକାଶ ପାଇଛି। ସତେ ଯେମିତି ଆମର ସଂସାରର ଜନତାଙ୍କର ପ୍ରତିନିଧି ରୂପେ ମା ପଚାରିଛନ୍ତି ମହାଦେବଙ୍କୁ, ଶିବଙ୍କୁ ପଚାରୁଛନ୍ତି। ଏବଂ କୈଳାସ ପର୍ବତରେ ଶିବ ପାର୍ବତୀ ଅଛନ୍ତି ଏବଂ ପାର୍ବତୀଙ୍କ ମନରେ ବେଳେବେଳେ ଅନେକ ଜିଜ୍ଞାସା ସ୍ୱତଃ ସୃଷ୍ଟି ହେଇଛି ଏବଂ ସେ ପଚାରୁଛନ୍ତି ଶିବଙ୍କୁ ଯେ ପ୍ରଭୁ, ମୋ ମନରେ ଯେଉଁ ଜିଜ୍ଞାସା ସୃଷ୍ଟି ହେଇଛି ସେ ଜିଜ୍ଞାସାର ସମାଧାନ କରନ୍ତୁ, ମୋତେ କହନ୍ତୁ। ଏବଂ ଉତ୍ତରରେ ଦେବଦେବ ମହାଦେବ ଯାହା କହୁଛନ୍ତି ସେଗୁଡ଼ିକ ହିଁ ଆମର ପୁରାଣ ହେଇକି ରଚନା ହେଇଛି। ତେଣୁ ଆମେ ଦେଖିବା ଏଇଥିରେ ମଧ୍ୟ ରାମାୟଣରେ ମଧ୍ୟ ସେ ଏକା କଥା। ତେଣୁ ପାର୍ବତୀ କହନ୍ତି ମୋତେ କହ ହେ ଧୂର୍ଜଟି, କେବଳ ଦୋଷରୁ ଇନ୍ଦ୍ର ନକଲାକ ବୃଷ୍ଟି। ସମଗ୍ର ରାମାୟଣ ମହାକାବ୍ୟର ସମସ୍ତ ଘଟଣାକ୍ରମ କୈଳାସରେ ଦେବଦେବ ମହାଦେବ କହୁଛନ୍ତି, ମା ପାର୍ବତୀ ଶୁଣୁଛନ୍ତି। ଏଇଭଳି ଭାବରେ ଆମର ଯେଉଁ ପୁରାଣ ପରମ୍ପରା ପ୍ରତିଷ୍ଠିତ ହେଇଛି, ସେଇ ପରମ୍ପରାର ଅନୁଗାମୀ ହେଇ ବିଚିତ୍ର ରାମାୟଣରେ ମଧ୍ୟ ସେଇ ଶୈଳୀକୁ ଅନୁସରଣ କରି କବି ବିଶ୍ୱନାଥ ଖୁଣ୍ଟିଆ ମା ପାର୍ବତୀଙ୍କ ମୁହଁରେ ପ୍ରଶ୍ନ କରାଉଛନ୍ତି ଏବଂ ଶିବଙ୍କ ମୁହଁରେ ତାର ଉତ୍ତର ଦେଉଛନ୍ତି। ପରବର୍ତ୍ତୀ ଘଟଣା ଯାହା ଶିବଙ୍କ ମୁହଁରୁ ଆମେ ଶୁଣୁଛେ, ମା ପାର୍ବତୀଙ୍କୁ ଶିବ କହୁଛନ୍ତି, ସେଇ ଘଟଣାଟି ବର୍ଣ୍ଣିତ ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ। ତାକୁ ଗାନ କରି ଆପଣମାନଙ୍କୁ ଶୁଣାଇବା ପାଇଁ ମୁଁ ଅନୁରୋଧ କରୁଛି ଯେ କିଭଳି ଭାବରେ ଚମ୍ପାବତୀପୁରରେ ଦୁର୍ଭିକ୍ଷ ପଡ଼ିଥିଲା, କାହିଁକି ଦୁର୍ଭିକ୍ଷ ପଡ଼ିଲା, କ'ଣ ହେଲା ଘଟଣାକ୍ରମ, ସେ ବିଷୟ ବର୍ଣ୍ଣନା ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ। ତାକୁ ଗାନ କରି ଶୁଣାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ଏକ ଦିନେ ଲୋମପାଦ ବ୍ରାହ୍ମଣଙ୍କୁ ଆଣି ଗୋରୁ ଦାନ ଦେଲା ଯେ ତାହାଙ୍କ ମନ ଜାଣି। ଗାବ ଘେନି ଦ୍ୱିଜଗଣ ଗଲେ ନିଜ ଘର, ଏକ ଗୋରୁ ପଳାଇ ପଶିଲା ଗୋ ଗୋଷ୍ଠର। ଅଙ୍ଗ ଦେଶ ନୃପତି ଯେ ତହିଁ ଆର ଦିନ, ଅନ୍ୟ ବ୍ରାହ୍ମଣରେ ସେ ଗୋରୁକୁ ଦେଲା ଦାନ। ଗାବ ଘେନି ବିପ୍ର ଯାଉଁ ଯାଉଁ ନିଜ ପୁର, ଆଗ ନେବା ଦ୍ୱିଜ ଦେଖି ବୋଲେ ଏ ତ ମୋର। ପଛ ବିପ୍ର ବୋଲେ ମୋତେ ରାଜା ଦାନ ଦେଲା, ଆଗ ବିପ୍ର ବୋଲେ ମୋତେ ଆଗ ଦେଇଥିଲା। ଦୁଇ ବ୍ରାହ୍ମଣଙ୍କର ଲାଗିଲା ଯହୁଁ କଳି, ରାଜାଙ୍କ ଛାମୁରେ ଯାଇ କଲେ ଯେ ଗୁହାରି। ନୃପତି ବୋଇଲେ ତୁମ୍ଭେ ଶୁଣ ହେ ବ୍ରାହ୍ମଣ, ଅନ୍ୟ ଗୋରୁ ଦେବା କିମ୍ପା କୋପ କରୁ। ବ୍ରାହ୍ମଣ ବୋଇଲେ ନେବି ସେହି ଗୋରୁ ମୋର, ଆଗେ ଦେଇ ପଛେ ହରୁ କେଉଁ ଧର୍ମ ତୋର। ଏବେ ତୁରେ ମୋର ଶାପ ଘେନ ମହିପାଳ, ତୋର ରାଜ୍ୟେ ନ କରିବ ବୃଷ୍ଟି ଆଖଣ୍ଡଳ। 12 ବର୍ଷ ଯାଏ ରାଜ୍ୟ ହେବ ଅପାଳକ, ଅନ୍ନ ନ ପାଇ ମରିବେ ରାଜ୍ୟ ସର୍ବଲୋକ। ଏତେ କହି ବ୍ରାହ୍ମଣ ଯେ ଗଲା ନିଜ ଘର, ପଛେ ଗୋଡ଼ାଇ ବୋଲଇ ଦୁଃଖୀ ନରବର। ଶାପ ପ୍ରତିକାର ମୋତେ କହ ଦ୍ୱିଜବର, ରାଜ୍ୟ ନାଶ ଯିବ ମୋର ଦୋଷ କ୍ଷମା କର। ରାଜାର ବିକଳ ଦେଖି କହିଲା ସେ ଦ୍ୱିଜ, ଯେବେ ଆଣିପାରୁ ବିଭାଣ୍ଡକର ତନୁଜ। ଋଷ୍ୟଶୃଙ୍ଗ ଅଟନ୍ତି ଯେ ବିଭାଣ୍ଡକ ବାଳ, ଅଇଲେ ଅବଶ୍ୟ ରାଜ୍ୟେ ବରସିବ ଜଳ।
ବଡ଼ ରୋଚକ ସ୍ଥିତିରେ ପହଞ୍ଚିଛି। ଚମ୍ପାବତୀପୁରରେ ଦୁର୍ଭିକ୍ଷ ପଡ଼ିଛି। ଲୋମପାଦ ବ୍ରାହ୍ମଣମାନଙ୍କୁ ଗୋରୁଦାନ କରିବା ପାଇଁ ଗୋଟେ ପରିସ୍ଥିତି ସୃଷ୍ଟି କରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ରାଜାମାନେ ହେଉଛନ୍ତି ଦାନଶୀଳ। ସେ ବ୍ରାହ୍ମଣମାନଙ୍କୁ, ଭିକ୍ଷୁକମାନଙ୍କୁ, ଦୁର୍ଗତମାନଙ୍କୁ ଅନେକ ଦାନ କରନ୍ତି। ଏ ଯେଉଁ ଦାନ କରିବାର ପରମ୍ପରା, ସେଇ ପରମ୍ପରାରେ ବ୍ରତୀ ହେଇ ଲୋମପାଦ ରାଜା ବ୍ରାହ୍ମଣମାନଙ୍କୁ ଗୋଦାନ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି ଏବଂ ଗୋଟିଏ ବ୍ରାହ୍ମଣକୁ ଗୋରୁଦାନ କରିଛନ୍ତି। ଏବଂ ସେ ବ୍ରାହ୍ମଣ ସେ ଗୋରୁଟିକୁ ନେଇକରି ଗଲାବେଳେ ସେଇ ଗୋରୁଟି ହାତରୁ ଖସିଯାଇ ଯାଇକରି ଗୋରୁ ଗୋଷ୍ଠ ଭିତରେ ପଶିଯାଇଛି ଏବଂ ରାଜା ଏକଥା ଜାଣିନାହାନ୍ତି। ପରଦିନ ସେଇ ଗୋରୁକୁ ପୁଣି ଆଉ ଜଣେ ବ୍ରାହ୍ମଣକୁ ଦେଇଦେଇଛନ୍ତି। ତା ପରଦିନ ଯେତେବେଳେ ଆଉ ଜଣେ ବ୍ରାହ୍ମଣଙ୍କ ପାଖରେ ସେଇ ଗୋରୁକୁ ଦେଖିଛି ଏଇ ମୂଳ ବ୍ରାହ୍ମଣ, ସେ କହିଛି ମୋ ଗୋରୁ ସେ ବ୍ରାହ୍ମଣ କେମିତି ନେଇଗଲା, ମୋତେ ଦାନ ଦେଇକରି ତୁମେ ପୁଣି ଆଉ ଜଣେ ବ୍ରାହ୍ମଣକୁ କେମିତି ଦାନ ଦେଲ? ତେଣୁ ରାଜା କହିଲେ ମୁଁ ତ ଦେଇସାରିଲିଣି, ତାକୁ କେମିତି ଫେରେଇବି? ନା ତୁ ତୋର ସତ୍ୟ ରକ୍ଷା ଭୁଲ କଲୁ, ତେଣୁ ମୋତେ ଦେଇଥିବା ଦାନ ତୁ ଅପହରଣ କଲୁ, ତେଣୁ ତୋତେ ମୁଁ ଅଭିଶାପ ଦେଉଛି, ତୋ ରାଜ୍ୟରେ ଆଖଣ୍ଡଳ ଯେ ଇନ୍ଦ୍ର ସିଏ ବୃଷ୍ଟି କରିବେ ନାହିଁ। ଏଭଳି ଶାପ ପାଇକରି ଲୋମପାଦ ରାଜା ବ୍ୟସ୍ତ ହୋଇଛନ୍ତି ଏବଂ ସେ ବ୍ରାହ୍ମଣ ଶାପ ଦେଇକରି ରାଗିକରି ତମତମ ହୋଇକରି ଫେରି ଯାଉଛନ୍ତି। ତାଙ୍କ ପଛେ ପଛେ ରାଜା ଗୋଡ଼େଇଛନ୍ତି ଲୋମପାଦ ରାଜା। ଆପଣ ଦେଖିଲେ ଆମର ପୁରାଣମାନଙ୍କର ଯେଉଁ ବର୍ଣ୍ଣନା ଅଛି, ସେ ପୁରାଣମାନଙ୍କ ବର୍ଣ୍ଣନାରେ ଯେଉଁମାନେ ଦୋଷ କରିଛନ୍ତି ସେମାନେ ଶାପ ପାଇଛନ୍ତି, କିନ୍ତୁ ସେ ସାପରୁ କିଭଳି ଭାବରେ ଉଦ୍ଧାର ପାଇବେ ତାର ପ୍ରତିକାର ମଧ୍ୟ ତାଙ୍କୁ କୁହାଯାଇଛି। ଯେମିତି ମେନକା ଇନ୍ଦ୍ର ସଭାରେ ଚିତ୍ରସେନ ଗନ୍ଧର୍ବ ପ୍ରତି ଆକୃଷ୍ଟ ହେବା ଫଳରେ ତାକୁ ଇନ୍ଦ୍ର ଶାପ ଦେଲେ ଏବଂ କିଭଳି ଭାବରେ ସେ ସେଥିରୁ ମୁକ୍ତି ପାଇବ ତାର ବାଟ ମଧ୍ୟ ବତେଇ ଦେଲେ, ସେମିତି ଏଇଠି ଲୋମପାଦ ରାଜାଙ୍କୁ ଯେଉଁ ବ୍ରାହ୍ମଣ ଅଭିଶାପ ଦେଇଛି, ସେ ବ୍ରାହ୍ମଣ ପଛରେ ଲୋମପାଦ ରାଜା ଯେତେବେଳେ ଗୋଡ଼େଇ ଗୋଡ଼େଇ ଯାଇକି ପଚାରିଛନ୍ତି ଯେ ବ୍ରାହ୍ମଣ ଆପଣ ମୋତେ ଅଭିଶାପ ଦେଲେ, ଆପଣଙ୍କ ଅଭିଶାପ ତ ଅବଶ୍ୟ ଫଳିବ, କିନ୍ତୁ ମୁଁ ଏଥିରୁ କେମିତି ମୁକ୍ତି ପାଇବି, ମୋତେ ତାର ବିଧାନ ମୋତେ କହନ୍ତୁ। ଏବଂ ସେଇଠି ବିଧାନ ବତାଉଛନ୍ତି ସେଇ ବ୍ରାହ୍ମଣ, ଏବଂ ସେଇ ଯେଉଁ ବ୍ରାହ୍ମଣ ତାର ବିଧାନ ବତାଉଛନ୍ତି ଯେ କିଭଳି ଭାବରେ ଏଥିରୁ ରକ୍ଷା ପାଇବୁ ନା, ଯେ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନି ଅଛନ୍ତି, ତାଙ୍କୁ ଯଦି ତୋ ରାଜ୍ୟକୁ ତୁ ଡାକିକିରି ଆଣିପାରିବୁ ତାହେଲେ ତୋ ରାଜ୍ୟରେ ଆଉ ଦୁର୍ଭିକ୍ଷ ପଡ଼ିବ ନାହିଁ। ଏ ଦୁର୍ଭିକ୍ଷ ପଡ଼ିବ କିନ୍ତୁ ବୃଷ୍ଟି ହେବ, ଯାହାଫଳରେ ଦୁର୍ଭିକ୍ଷ କଟିଯିବ। ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଅଛି ଏଇ ଛାନ୍ଦରେ, ଊନବିଂଶ ଛାନ୍ଦରେ, ତାକୁ ଗାନ କରିବା ପାଇଁ ମୁଁ ଆମର ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ପୂର୍ବର ଚରିତ ତୁମ୍ଭେ ଶୁଣ ଗୋସିବା, ଚମ୍ପାବତୀ ରାଜ୍ୟେ ବୃଷ୍ଟି ନ କଲା ମଘବା। ଯହୁଁ ଆକୁଳ ହୋଇଲେ ରାଜ୍ୟର ପରଜା, ପୂର୍ବ କଥା ଚିତଇଲା ଲୋମପାଦ ରାଜା। ମନରେ ଅତି ଭାବନା ହୋଇଲା ତାହାର, କେ ଆଣିବ ବିଭାଣ୍ଡକ ଋଷିର କୁମର। ଋଷ୍ୟଶୃଙ୍ଗ ଅଇଲେକ ହେବ ଜଳ ବୃଷ୍ଟି, ବିକ୍ରମ ନରେନ୍ଦ୍ର କହେ ରକ୍ଷା ହେବ ସୃଷ୍ଟି।
ସୂଚନା ପାଇଲେ ଲୋମପାଦ ରାଜା ଯେ ଋଷ୍ୟଶୃଙ୍ଗ ମୁନିଙ୍କୁ ଯଦି ସେ ଆଣିବେ ନିଜ ରାଜ୍ୟକୁ, ସେ ଋଷ୍ୟଶୃଙ୍ଗ କିଏ? ସିଏ ପୁଣି ବିଭାଣ୍ଡକ ମୁନିଙ୍କର ସୁତ, ଏବଂ ବିଭାଣ୍ଡକ ମୁନିଙ୍କର ସୁତ ଋଷ୍ୟଶୃଙ୍ଗ ଯଦି ଆସିବେ ତାଙ୍କ ରାଜ୍ୟକୁ, ତାହାହେଲେ ତାଙ୍କ ରାଜ୍ୟରେ ବୃଷ୍ଟି ହେବ। ଏବଂ ଏ ଋଷ୍ୟଶୃଙ୍ଗ ମୁନିଙ୍କୁ ଆଣିବା ପାଇଁ ବର୍ତ୍ତମାନ ଯେଉଁ ଶାପ ଦେଇଥିଲେ ବ୍ରାହ୍ମଣ, ତାଙ୍କର ସ୍ମରଣକୁ ଆସୁଛି ଲୋମପାଦ ରାଜାଙ୍କର। କାରଣ ବ୍ରାହ୍ମଣଙ୍କର ଶାପ ଯେତେବେଳେ ଫଳିବାକୁ ଆରମ୍ଭ କଲା, ଲୋମପାଦ ରାଜ୍ୟରେ ଅନାବୃଷ୍ଟି ହେଲା ଏବଂ ଫସଲ ହେଇପାରିଲା ନାହିଁ, ଲୋକମାନେ ହାହାକାର କଲେ। ସେତେବେଳେ ମନେ ପଡ଼ିଲା ଲୋମପାଦ ରାଜାଙ୍କର ଯେ ବ୍ରାହ୍ମଣ ମୋତେ ଅଭିଶାପ ଦେଲାବେଳେ କହିଥିଲେ ଯେ ଋଷ୍ୟଶୃଙ୍ଗ ମୁନିଙ୍କୁ ଯଦି ମୋ ରାଜ୍ୟକୁ ଆଣିବି, ତାହେଲେ ଏଇ ଯେଉଁ ଅନାବୃଷ୍ଟି ହେଇଛି, ଏ ଅନାବୃଷ୍ଟି ଦୂର ହେବ ଏବଂ ଦୁର୍ଭିକ୍ଷ ଦୂର ହେବ। ଏଇ କଥା ମନେକରି ସେ ଚିନ୍ତା କରୁଛନ୍ତି ଯେ ଋଷ୍ୟଶୃଙ୍ଗ ମୁନିଙ୍କୁ କେମିତି ଅଣାଯାଇପାରିବ, ସେ କେଉଁଠି ଅଛନ୍ତି ଏବଂ କେଉଁଠୁ ତାଙ୍କୁ କିଭଳି ଉପାୟରେ ଋଷ୍ୟଶୃଙ୍ଗ ମୁନିଙ୍କୁ ମୁଁ ଆଣିବି। ଋଷ୍ୟଶୃଙ୍ଗ ମୁନିଙ୍କୁ ଆଣିବା ମଧ୍ୟ ଗୋଟେ ଦୁରୂହ ବ୍ୟାପାର, କିଭଳି ଭାବରେ ତାଙ୍କୁ ଅଣାଯାଇପାରିବ? ଏହି ପ୍ରକାର ମନ୍ତ୍ରଣା ନିଜ ମନ୍ତ୍ରୀମାନଙ୍କ ସହିତ, ନିଜର ଅନୁଚରମାନଙ୍କ ସହିତ ସେ ମନ୍ତ୍ରଣା କରୁଛନ୍ତି। ଏବଂ ଏହି ମନ୍ତ୍ରଣା କରିବା ପରେ ସେ ନିର୍ଣ୍ଣୟ କରୁଛନ୍ତି ଯେ ଋଷ୍ୟଶୃଙ୍ଗ ମୁନିଙ୍କୁ ମୋତେ ଯେମିତି ହେଲେ ଆଣିବାକୁ ହେବ ଏବଂ ଆଣିବା ଫଳରେ ହିଁ ମୋ ରାଜ୍ୟରେ ଅନାବୃଷ୍ଟି ଦୂର ହେବ। ଏଇ ଯେଉଁ ଋଷ୍ୟଶୃଙ୍ଗ ମୁନି, ଏଇ ଋଷ୍ୟଶୃଙ୍ଗ ମୁନିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟିଏ କୁହାଯାଏ ଯେ ଋଷ୍ୟଶୃଙ୍ଗାୟ ମୁନୟୋ ବିଭାଣ୍ଡକ ସୁତାୟ ଚ ଜନ୍ତୁନାଂ ପ୍ରାଣ ରକ୍ଷାର୍ଥଂ ସୁବୃଷ୍ଟି କୁରୁ ସର୍ବଦା। ତେଣୁ ଋଷ୍ୟଶୃଙ୍ଗ ମୁନିଙ୍କୁ ଆଣିଲେ, ବିଭାଣ୍ଡକ ମୁନିଙ୍କର ଯେଉଁ ସୁତ ତାଙ୍କୁ ଆଣିଲେ ଲୋମପାଦ ରାଜା ଚିନ୍ତା କରିଛନ୍ତି ନିଜ ରାଜ୍ୟରୁ ଅନାବୃଷ୍ଟି ଦୂର କରିବେ। ଏଇଠି ଶେଷ ହେଉଛି ବିଚିତ୍ର ରାମାୟଣର ଊନବିଂଶ ଛାନ୍ଦ ଏବଂ ଏଇ ଛାନ୍ଦର ଏଇ ଶେଷ ପର୍ଯ୍ୟାୟ ସହିତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏଇ ଅଧ୍ୟାୟକୁ ଏଇଠି ଶେଷ କରିବା ପାଇଁ ମୁଁ ଆପଣମାନଙ୍କ ପାଖରୁ ଅନୁମତି ଚାହୁଁଛି। ଜୟ ସୀତାରାମ, ଜୟ ସୀତାରାମ।